ଗୋଟେ ବଗିଚା ଅଛି। ସେ ବଗିଚା ତାକୁ ଫୁଲ ଗଛ ହେଇଛି, ପୁରା ଡିଜାଇନ ଡିଜାଇନ ଗଛ ହେଇଛି। ସେ ମାଳି ଜଣେ ଅଛି, ସେ ବଗିଚାର ଯିଏ ମାଲିକ ଯିଏ, ସିଏ ସେ ବଗିଚାକୁ ସବୁଦିନେ ଠିକଠାକ କରୁଛି, ପାଣି ଦେଉଛି, ସଜଉଛି, ଖାଟୁଛି। ମାନେ ବାହାରୁ ଯିଏ ଯଦି ସେ ବଗିଚାକୁ ଦେଖିବ, ମାନେ ବହୁତ ସୁନ୍ଦର ସଜେଇଛି ସେ ବଗିଚା। ଗୋଟେ ପାଷ୍ଟର ସବୁଦିନେ ସେପଟେ ଜଗିଂ କରିବାକୁ ଯାଉଥିବ, ଆସୁଥିବ। ସେ ସବୁବେଳେ ଦେଖୁ ଦେଖୁ ଦିନେ ସେ ବଗିଚା ଭିତରକୁ ପଶିଲା। ସେ ବଗିଚା ଭିତରକୁ ପଶିକି ସେଇ ଯିଏ ସେ ଉଦ୍ୟାନର, ସେ ବଗିଚାର ମାଲିକ ଯିଏ ଅଛି, ତାକୁ ଯାଇ କହୁଛି, "ଗୁଡ୍, ଗୁଡ୍, ଗୁଡ୍, ମାନେ ତମେ ମାନେ ବହୁତ ଭଲ, କାରଣ ଏତେ ଏ ବଗିଚାକୁ ଏତେ ସୁନ୍ଦର ସଜେଇଛ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଏ ବଗିଚା ବହୁତ ଭଲ ଲାଗୁଛି ଦେଖିବାକୁ। ପରମେଶ୍ୱର ତମ ସାଙ୍ଗରେ ଅଛନ୍ତି, ପରମେଶ୍ୱର ତମ ସାଙ୍ଗରେ ଅଛନ୍ତି, ସେଥିପାଇଁ ତମେ ଏ ବଗିଚାକୁ ଏଭଳିଆ ସଜେଇ ପାରିଛ। ପରମେଶ୍ୱର ତମକୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଏତେ ସୁନ୍ଦର, ଏତେ ତମେ ଆଶୀର୍ବାଦରେ ଆଶୀର୍ବାଦ ପ୍ରାପ୍ତ ହେଇପାରୁଛ ବୋଲି ସେଇଠି କହୁଛି। ସେତେବେଳେ ସେ କହିଲା, ଆପଣ କି କଥା କହୁଛନ୍ତି? ପରମେଶ୍ୱର ମୋ ସାଙ୍ଗରେ ଅଛନ୍ତି? ପରମେଶ୍ୱର ମୋ ସାଙ୍ଗରେ ଅଛନ୍ତି ବୋଲି କ'ଣ ତୁମକୁ ଦେଖାଯାଉଛି? ପରମେଶ୍ୱର ମୋ ସାଙ୍ଗରେ ଅଛନ୍ତି ବୋଲି କ'ଣ ତୁମେ ଦେଖିପାରୁଛ? କି କଥା କହୁଛ? ପରମେଶ୍ୱର କିଏ? ମୁଁ ନିଜେ ପରିଶ୍ରମ କରୁଛି, ନିଜେ ପାଣି ଦେଉଛି, ପ୍ରତ୍ୟେକ ଦିନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ ବଗିଚାରେ ମୁଁ ସବୁ ସୁବିଧା କରିବି। ତମେ କହୁଛ ପରମେଶ୍ୱର ମୋତେ ସାହାଯ୍ୟ କରୁଛନ୍ତି, ପରମେଶ୍ୱର ମୋ ସାଙ୍ଗରେ ଅଛନ୍ତି। କାହିଁ ପରମେଶ୍ୱର? ପରମେଶ୍ୱର କିଏ? ପରମେଶ୍ୱର କୋଉଠି ଅଛି? ମୁଁ ନିଜେ ପରିଶ୍ରମ କରୁଛି, ମୁଁ ନିଜେ ବୁଦ୍ଧି ଖଟଉଛି। ସେତେବେଳେ ସେ କହିଲା, ଠିକ୍ ଅଛି, ଆଜି ଆପଣଙ୍କୁ ସାଙ୍ଗରେ ପରମେଶ୍ୱର ଅଛନ୍ତି କହିଲେ ଆପଣ ରାଗୁଛନ୍ତି, ପରମେଶ୍ୱର ନାହିଁ କହୁଛନ୍ତି, ମୁଁ ଏକୁଟିଆ କରୁଛି ବୋଲି କହୁଛ। ଦିନେ ଆସିବ, ତମେ ହିଁ ବୁଝିବ କହିକି ସେଦିନ ସେଇଠୁ ସେ ପଳେଇଲେ। ସେ ପଳେଇଲେ। ପଳେଇଲା ବେଳକୁ ତାପରେ ସେଇଠୁ 3 ମାସ ପରେ ସେପଟେ ଜଗିଂ କରିବାକୁ ପୁନର୍ବାର ଆସିଲେ। ଆସିଲା ବେଳକୁ ସେଇଠି ସେ ବଗିଚାକୁ ଦେଖିଲା ବେଳକୁ, ଯେତେବେଳେ ସେ ବଗିଚାକୁ ଦେଖୁଥିଲେ, ସେ ବଗିଚା ବହୁତ ସୁନ୍ଦର ଦେଖାଯାଉଥିଲା। ସେ ବଗିଚା ବହୁତ ଭଲ ସୁନ୍ଦର ସଜା ହେଇଥିଲା। କିନ୍ତୁ ଯେତେବେଳେ 3 ମାସ ପରେ ଆସିଲା ବେଳକୁ ସେ ବଗିଚା ଆଉ କିଛି ନାହିଁ। ପୁରା ଗଛ ଝଡ଼ି ପଡ଼ିଛି, ଫୁଲ ସବୁ ଝଡ଼ି ପଡ଼ିଛି, ଗଛ ଶୁଖି ଯାଇଛି, ଏଇଭଳିଆ ସବୁ ହେଇକି ସେ ବଗିଚା ପୁରା କିଛି ନାହିଁ। ପୁରା ଏତେ ସୁନ୍ଦର ଦେଖାଯାଉଥିଲା, ପୁରା କିଛି ଭଲ ଦେଖାଯାଉନି। ଏମିତି କ'ଣ ହେଲା, କ'ଣ ଅସୁବିଧା ହେଲା ବୋଲି ସେଇ ପାଷ୍ଟର ଆଉଥରେ ସେ ବଗିଚା ଭିତରକୁ ପଶିଲା। ବଗିଚା ଭିତରକୁ ପଶିକି ଇଏ ବଗିଚାର ମାଲିକ ଯିଏ, ବଗିଚାକୁ ଯିଏ ସଜେଇଛି, ସେ କାହିଁ ବୋଲି ଦେଖିଲା ବେଳକୁ ସେ ବଗିଚା ଭିତରେ ଗୋଟେ ଜାଗାରେ ମୁଣ୍ଡ ଉପରେ ହାତ ଦେଇକି ଦୁଃଖରେ ସେଇଠି ବସିଛି। ହାଲେଲୁୟା। ବଗିଚାରେ ମୁଣ୍ଡ ଉପରେ ହାତ ଦେଇକି ସେ ଧୀରେ ଧୀରେ ସେଇଠି ବସିଛି। ସେତେବେଳେ ସେ ପାଷ୍ଟର ଭିତରକୁ ଗଲା ବେଳକୁ ସେ ଚିନ୍ତାରେ ବସିଛି। ଚିନ୍ତାରେ ଯେତେବେଳେ ବସିଛି, ସେ ତାକୁ ପଚାରିଲେ, ଆଜ୍ଞା, କ'ଣ ହେଲା? କ'ଣ ଅସୁବିଧା ହେଲା? କାହିଁକି ଏମିତି ଅଛ? କାହିଁକି ବଗିଚା ସବୁ ଶୁଖି ଯାଇଛି କ'ଣ ପାଇଁ? ସେତେବେଳେ କହିଲା, ଦେଖ, ପରମେଶ୍ୱର ମୋତେ କେତେ ଅନ୍ୟାୟ କରିଲେ, ପରମେଶ୍ୱର ମୋତେ କେତେ କ୍ଷତି କରିଲେ। ବୁଝିପାରୁଛନ୍ତି? ଯେତେବେଳେ ସେ ପଚାରିଲା, ପରମେଶ୍ୱର ତୁମ ସାଙ୍ଗରେ ଅଛନ୍ତି, ପରମେଶ୍ୱରଙ୍କର ଦୃଷ୍ଟି ତୁମ ଉପରେ ଅଛି, ପରମେଶ୍ୱରଙ୍କର ଦୟା ତୁମ ଉପରେ ଅଛି, ସେଥିପାଇଁ ଏ ବଗିଚାକୁ ତୁମେ ଏତେ ଭଲ ସଜେଇଛ କହିଲେ। ଏ କହୁଥିଲା, ପରମେଶ୍ୱର କିଏ? ପରମେଶ୍ୱର ମୋ ସାଙ୍ଗରେ ଅଛନ୍ତି, ତୁମେ ଦେଖିପାରୁଛ? ମୁଁ ଏକୁଟିଆ ପରିଶ୍ରମ କରୁଛି, ମୁଁ ଏକୁଟିଆ ମୋ ବୁଦ୍ଧି ମୋ ବଳ ଦ୍ୱାରା ସବୁ ହେଉଛି ବୋଲି କହୁଥିଲା। ଯେତେବେଳେ ସେ ସବୁ ଶୁଖିଗଲା, ସବୁ ନଷ୍ଟ ହେଲା ବେଳକୁ କହୁଛି, ପରମେଶ୍ୱର କେତେ ଅସୁବିଧା କରିଲେ, କେତେ କ୍ଷତି କରିଲେ ମୋତେ। ପରମେଶ୍ୱର କ୍ଷତି କଲେ। ଭଲ ଥିବା ସମୟରେ ମୁଁ କରୁଛି, ମୋ ବଳରେ କରିଛି, ମୋ ବୁଦ୍ଧିରେ କରିଛି, ମୋ ଜ୍ଞାନରେ କରିଛି। ସବୁ ପଳେଇଲା ପରେ, ସବୁ ହାରିଗଲା ପରେ କହୁଛି, ଏବେ ପରମେଶ୍ୱର ମୋତେ କ୍ଷତି କରିଲେ। ସେଭଳିଆ ଆମେ ଦେଖିପାରୁଛୁ, ସେମିତି ନୁହେଁ। ସେ ଦେଲା ବେଳକୁ ବି ସେ ପରମେଶ୍ୱର, ନେଲା ବେଳକୁ ବି ସେ ପରମେଶ୍ୱର। ଆଇବ ସେମିତି କହୁଛନ୍ତି, ମୂର୍ଖ ଭଳିଆ ଆମେ କାହିଁକି ତମେ କଥା ହଉଛ? ସେ ଦେଲେ, ସେ ନେଇଗଲେ।
ମୁଁ ଯେତେବେଳେ ମାତୃଗର୍ଭରୁ ବାହାରକୁ ଆସିବା ସମୟରେ ଯେମିତି ଉଲଙ୍ଗ ନେଇକି ଆସିଥିଲି, ସେମିତି ଉଲଙ୍ଗ ନେଇକି ଯିବି। ପରମେଶ୍ୱରଙ୍କର ନାମକୁ ଧନ୍ୟବାଦ ହେଉ ବୋଲି କହିଲା। କେବେ ବି ପରମେଶ୍ୱରଙ୍କ ନାମକୁ ଗୁଣା କରିଲେ ନାହିଁ ଆଇବ। ଏଥିପାଇଁ ଆଜି ଆମମାନେ ଦେଖିବ, ଜାଣିବାକୁ ହେବ, ଏମିତି ଆଦର୍ଶ ଜୀବନ ଯାପନ କାଟିବାକୁ ହେବ। ସେଇଠି ଆମେ ଦେଖିପାରୁଛୁ ପରମେଶ୍ୱର ଆଉ ଶୈତାନ ଦୁଇ ଜଣଙ୍କ ମଧ୍ୟରେ ଶୈତାନ ହାରିଲା, ପରମେଶ୍ୱର ଜିତିଲା। ମାନେ ଆଇବ ବିଶ୍ୱାସ, ଆଇବର ଯେଉଁ ଭରସା ପରମେଶ୍ୱରଙ୍କୁ ଗୌରବର କାରଣ ହେଲା। ଆମେ ବି ବିଶ୍ୱାସ କରିବା, ଭରସା ପ୍ରାପ୍ତ ହେବା ହେଲେ ପରମେଶ୍ୱର ଆମ ନାମ, ଆମ ସକାଶୁ ତାଙ୍କ ନାମ ମହିମାନ୍ୱିତ ହେବ।